ପରକ୍ରିୟା ପ୍ରେମରୁ ହତ୍ୟା। କଟକରେ ନିଖୋଜ ଯୁବକ ଶୈଳେନ୍ଦ୍ରଙ୍କୁ ନୟାଗଡ଼ରେ ହତ୍ୟା ଘଟଣାରେ ପୋଲିସର ଯାଞ୍ଚ। ଅଭିଯୁକ୍ତ ଦୀପୁ ସାହୁର ଘର ବୁଲି ଦେଖିବା ସହ ଘଟଣାର ସିନ୍ ରିକ୍ରିଏସନ କରିଛି ନୟାଗଡ଼ ପୋଲିସ। ଶୈଳେନ୍ଦ୍ରଙ୍କୁ ହତ୍ୟା କରିବା ପରେ ପୋଡ଼ିବା ପରେ ଅବଶେଷକୁ ପୋଖରୀରେ ଫିଙ୍ଗିଲା ଅଭିଯୁକ୍ତ ଦୀପୁ ସାହୁ। ଏକଥା ସ୍ୱୀକାର କରିଛି ଦୀପୁର ସହଯୋଗୀ ସୂର୍ୟା ଓ ଦୀପୁର ପତ୍ନୀ। ସୂର୍ୟା ଓ ଦୀପୁର ପତ୍ନୀଙ୍କୁ ସାଥିରେ ନେଇ ସିନ୍ ରିକ୍ରିଏସନ କରିଛି ପୋଲିସ। ଯେଉଁ ସ୍ଥାନରେ ଶୈଳେନ୍ଦ୍ରର ମୃତଦେହକୁ ପୋଡ଼ାଯାଇଥିଲା, ସେହି ସ୍ଥାନରେ ପୋଲିସ ମୃତଦେହର ଅବଶିଷ୍ଟାଂଶ ଖୋଜୁଛି। ପୋଖରୀ ଭିତରୁ ମଧ୍ୟ ଶୈଳେନ୍ଦ୍ର ମୃତଦେହର ଅବଶିଷ୍ଟାଂଶ ଖୋଜୁଛି ପୋଲିସ। ସେପଟେ ହତ୍ୟାକାଣ୍ଡକୁ ନେଇ ଦୀପୁର ସ୍ତ୍ରୀ କହିଛନ୍ତି, ଶୈଳେନ୍ଦ୍ର ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଏଥିପାଇଁ ତାଙ୍କ ସ୍ୱାମୀ ଦୀପୁ ସାହୁ ଶୈଳେନ୍ଦ୍ରଙ୍କୁ ହତ୍ୟା କରିଥିବା କହିଛନ୍ତି ସ୍ତ୍ରୀ। ନୟାଗଡ଼ରେ ହୋଇଛି ହତ୍ୟା। ପରକ୍ରିୟା ପ୍ରୀତିରୁ ହତ୍ୟା। କଟକରେ ପ୍ରେମ, ନୟାଗଡ଼ରେ କରାଯାଇଛି ହତ୍ୟା। ସ୍ତ୍ରୀର ପ୍ରେମିକକୁ ହତ୍ୟା କଲା ସ୍ୱାମୀ। ହତ୍ୟା ପରେ ମୃତଦେହକୁ ପୋଡ଼ିଲା ଏବଂ ଯେଉଁ ଅବଶିଷ୍ଟ ଅଂଶ ରହିଛି ତାକୁ ପୋଖରୀରେ ଫିଙ୍ଗିଦେଲା ଅଭିଯୁକ୍ତ। ପୋଲିସ କରୁଛି ଏହି ଅପରାଧର ସିନ୍ ରିକ୍ରିଏସନ। ହତ୍ୟାକାରୀର ସହଯୋଗୀକୁ ନେଇ ପୋଲିସର ଜେରା। ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ ଏବେ ଫେରାର ରହିଛି। ସିନ୍ ରିକ୍ରିଏସନ କରୁଛି ପୋଲିସ। ଏହି ହତ୍ୟା ଯାହା କରାଯାଇଛି ନୟାଗଡ଼ରେ, ସେ ଅପରାଧର ସିନ୍ ରିକ୍ରିଏସନ କରୁଛି ପୋଲିସ।
ଏ ସଂକ୍ରାନ୍ତରେ ଆମେ ନୂଆଗାଁ ଥାନାରେ ଏକ ମକଦ୍ଦମା ରୁଜୁ କରିଛୁ ଏବଂ ଦୁଇ ଜଣଙ୍କୁ ଆମେ ଅଟକ ରଖିଛୁ ଏବଂ ତାଙ୍କ ଭିତରୁ ଯିଏ ସହଯୋଗ କରିଥିଲା, ଯେଉଁ ଆମର ସୁନିତା ସାହୁ ହେଉଛି ତାଙ୍କ ସ୍ତ୍ରୀ, ଗୋପୀ ସାହୁର ସ୍ତ୍ରୀ, ଏବଂ ସୂର୍ୟା ସାହୁ ଯିଏ ଅଛନ୍ତି, ଯିଏ ସହଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ଆମେ ଡିଟେନ୍ କରୁଛୁ ଦୁଇ ଜଣଙ୍କୁ। ଆଉ ସୂର୍ୟା ସାହୁ ଏବଂ ସୁନିତା ସାହୁ କହିବା ମୁତାବକ ସେ ସେଠି ମର୍ଡ଼ର କଲା ପରେ ତାକୁ ଦୀପୁ ଏବଂ ତା ବାପା ଏବଂ ସୂର୍ୟା ଏସବୁ ଆଣି ଯେଉଁ ମହିପୁର ଠାରୁ ପ୍ରାୟ 2 କିଲୋମିଟର ଦୂର ହେବ ଗୋଟେ ଜାଗାରେ ପୋଡ଼ିଛନ୍ତି ଏବଂ ସେଠି ନେଇକି ଯେଉଁ ପାଖରେ ପୋଖରୀ ଅଛି, ସେ ପୋଖରୀରେ ସେମାନେ ପକାଇଛନ୍ତି।
ଆଜି ସକାଳୁ ଯେଉଁ ହିସାବରେ ସୂଚନା ଥିଲା, ସେଇ ହିସାବରେ ବର୍ତ୍ତମାନ ନୟାଗଡ଼ ପୁଲିସ ତା ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ଯେଉଁ ଅଟକ ଅଛନ୍ତି ଦୁଇ ଜଣ ଅଭିଯୁକ୍ତ, ଦୀପୁର ସ୍ତ୍ରୀ ସୁନିତା ଏବଂ ତାର ଜଣେ ସହଯୋଗୀ ସୁରୀ, ଏଇ ଦୁଇ ଜଣଙ୍କୁ ଧରିକି ଆସିକି ପୁଲିସ ବର୍ତ୍ତମାନ ଛାନଭିନ କରୁଛି। ମୁଁ ଆପଣଙ୍କୁ ଏଇ ସ୍ପଷ୍ଟ ଦେଖିବାକୁ ଚାହୁଁଛି, ଏଇ ଚିତ୍ର ଦେଖାଉଛି। ଏଇଠି ଅଭିଯୁକ୍ତ ଦୀପୁ ଶୈଳେନ୍ଦ୍ର, ଦୀପୁ ସହିତ ଅନ୍ୟ କିଛି ଜଣ ଶୈଳେନ୍ଦ୍ରକୁ ଏଇ ଜାଗାରେ ପୋଡ଼ି ଦେଇଥିଲେ। ଏଠି କିଛି ପାଳ ଥିଲା, ପାଳରେ ନିଆଁ ଲଗାଇ ସାରିଥିଲେ, ନିଆଁ ଲଗାଇକି ତାକୁ ପୋଡ଼ି ଦେଇଥିଲେ। ଆପଣ ଦେଖୁଛନ୍ତି ଏଇ ଜାଗାର ଚିତ୍ର। ବର୍ତ୍ତମାନ ଯେଉଁ ସାଇଣ୍ଟିଫିକ୍ ଟିମ୍, ସେମାନେ ସେଇ ଭିତରୁ ହାଡ଼ ସଂଗ୍ରହ କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଦାନ୍ତ ସଂଗୃହୀତ ହେଇଥିଲା, ହାଡ଼ ସଂଗ୍ରହ କରାଯାଇଛି ଏବଂ ୟା ପରେ ପରେ ଆଉ କିଛି ସମୟ ଆଉ କିଛି ବାଟ ଦୂରରେ ତାର ଡେଡ୍ ବଡ଼ିକୁ ଫିଙ୍ଗି ଦିଆଯାଇଥିବା ଯାହା ପୁଲିସ କହିଛି। ତ ଆପଣ ଦେଖିପାରୁଛନ୍ତି, ଏଠି ବର୍ତ୍ତମାନ ଯେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସେମାନେ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି ଏବଂ ୟା ଭିତରେ କେଉଁଠି ଦାନ୍ତ ଅଛି, କେଉଁଠି ହାଡ଼ ଅଛି, ଏ ତମାମ କଥା ମଧ୍ୟ ସେମାନେ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ସ୍ଥାନ ଯେଉଁଠି ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ତନ୍ନ ତନ୍ନ କରିକି ହାଡ଼ ଏବଂ ଦାନ୍ତକୁ ଖୋଜାଯାଉଛି। ତେଣୁ ନିଶ୍ଚିତ ଭାବରେ ଏଠୁ ପଡ଼ି ପୁଲିସ ସନ୍ଧାନ ପାଇବ ବୋଲି ଅନୁମାନ କରାଯାଉଛି। ଆମ ସହିତ ଅଛନ୍ତି SDPO, ଯିଏ ତଦନ୍ତରେ ସିଧାସଳଖ ଭାବରେ ଲିଡ଼ିଂ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଏରିଆଟା ଦେଖୁଛନ୍ତି ପୋଡ଼ା ହେଇଛି। ତେଣୁ ସେ ସବୁଯାକ ଜାଗା, ସବୁ ପାଉଁଶକୁ ଆମେ ଆଡ଼େଇକି ଦେଖିବୁ, ଯେତେ ହାଡ଼ ମିଳିବ ସବୁଯାକ କଲେକ୍ଟ କରିକି ଏକାଠି ତାକୁ।
ସାର୍, ବଡି ବାଡ଼େଇକି ଗୁଣ୍ଡ କରାହେଇଛି କି ଯାହା ପଡୁଛି, ଗୋଟେ ପୁରା ସ୍କେଲିଟନଟା କୁଆଡ଼େ ଗଲା?
ନା, ସେଇଟା ବା କହୁଛି, ସେମାନେ ସ୍କେଲିଟନଟା ତାଙ୍କ ସ୍ୱୀକାରୋକ୍ତି ଅନୁଯାୟୀ ସେ ସ୍କେଲିଟନଟା ଏଠି ପୋଡ଼ି ସାରିଲା ପରେ ପୁଣି ଏଠୁ ସ୍କେଲିଟନଟାକୁ ଖଣ୍ଡ ଖଣ୍ଡ କରିକି ଗୋଟେ ଅଖାରେ ଭର୍ତ୍ତି କରିକି ନେଇକି ଅଲଗା ଜାଗାରେ ଡିସ୍ପୋଜ୍ ଅଫ୍ କରିଛନ୍ତି। ତେଣୁ ଯେ ତା ସତ୍ତ୍ୱେ ବି କିଛି ହାଡ଼ ଏଠି ରହିଯାଇଛି ନା, ତେଣୁ ସେଇଟା ଆମେ ଖୋଜିକି ସେ ଛୋଟ ଛୋଟ ପିସ୍ ଯାହା ଅଛି ତାକୁ କଲେକ୍ଟ କରୁଛୁ।
ନାଇଁ ସାର୍, ଆଉ ଯାହା ଟିକେ ପୂର୍ବରୁ ତାଙ୍କର ଯେଉଁ ଅଭିଯୁକ୍ତଙ୍କ ସ୍ତ୍ରୀ, ସିଏ କହିଲେ ଯେ ତାଙ୍କ ସ୍ୱାମୀ ହତ୍ୟା କରିଛନ୍ତି ବୋଲି। ତ ପୁଲିସ ସ୍ପଷ୍ଟ ହେଇସାରିଲାଣି କି ଏ ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି, କିଏ କିଏ ହତ୍ୟା କରିଛନ୍ତି?
ସେ ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଏଭିଡେନ୍ସ ମିଳିଛି, ସେ ଅନୁସାରେ ତାଙ୍କ ସ୍ୱାମୀ ଏବଂ ଏଇ ଯେଉଁ ସୁରେଶ ସାହୁ, ଏ ଦୁଇ ଜଣ ମିଶିକି ହତ୍ୟା କରିଛନ୍ତି। ତାଙ୍କ ସ୍ତ୍ରୀ ସହଯୋଗ କରିଛନ୍ତି ଏବଂ ତାଙ୍କ ବାପା ମଧ୍ୟ ପଛରେ ଡିସ୍ପୋଜାଲରେ ସହଯୋଗ କରିଛନ୍ତି।
ଡିସ୍ପୋଜାଲ କେତେ ଜଣଙ୍କ ସମ୍ପୃକ୍ତି ରହିଛି, କ'ଣ ଜଣା ପଡୁଛି?
ଏଇ ଚାରି ଜଣଙ୍କ ଭିତରେ ସମ୍ପୃକ୍ତି, ଆଉ ତାଙ୍କ ବାପା ଜଣେ ଏକ୍ସଟ୍ରା ଆସିଲେ ଡିସ୍ପୋଜାଲ ପାଇଁ ସାହାଯ୍ୟ କରିବାକୁ। ଆଉ
ତ ଏଠୁ ଖୋଜି ସାରିଲା ପରେ ପୁଲିସ ଏବେ କୁଆଡ଼େ ଯିବ?
ବର୍ତ୍ତମାନ ପ୍ରମାଣ ତଥ୍ୟ କେତେ ମିଳୁଛି ପୋଲିସକୁ ହତ୍ୟାକାଣ୍ଡରେ?
ତଥ୍ୟ ବର୍ତ୍ତମାନ ଯଥେଷ୍ଟ ମିଳିଲାଣି, କିନ୍ତୁ ଏଇଟା କେବଳ ଆହୁରି ବାକି ରହିଲା ଏଇ ଯେଉଁ ହାଡ଼ କଲେକ୍ସନ୍ ହେଇ ତାକୁ ତାର ଟେଷ୍ଟ ପାଇଁ ପଠେଇବା, ସେଇ ଯାହା ପ୍ରମାଣ ବାକି ରହିଲା। ବର୍ତ୍ତମାନ ଓରାଲ ଏଭିଡେନ୍ସରେ ସବୁ ସଫିସିଏଣ୍ଟ ଏଭିଡେନ୍ସ ମିଳିଗଲାଣି।
ନିଶ୍ଚିତ ଭାବରେ ଯାହା ସିଏ କହୁଛନ୍ତି ଯେ ଓରାଲ ଏଭିଡେନ୍ସରେ ସବୁ ପ୍ରକାର ଏଭିଡେନ୍ସ ମିଳି ସାରିଲାଣି। ତ ସିଧାସଳଖ ଭାବରେ ଆପଣଙ୍କୁ ଗୋଟିଏ ସ୍ପଷ୍ଟ ସୂଚନା ଦେବାକୁ ଚାହିଁବି ଯେ ପୁଲିସ ଇଏ ଘଟଣାରେ ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ବୋଲି ଆମେ ସ୍ପଷ୍ଟ ଭାବରେ କହିପାରିବା, କାରଣ ଏଇ ଦୁଇ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି। ଦୀପୁ ଏବଂ ତାର ବାପା, ଯିଏକି ଡିସ୍ପୋଜାଲରେ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ପୁଲିସ ଖୋଜୁଛି ଏବଂ ପୁଲିସ କବ୍ଜାକୁ ଖୁବ୍ ଶୀଘ୍ର ସେମାନେ ଆସିପାରିବେ। ତେବେ ଏଠି ଯେଉଁ ଗାଡ଼ି ଭିତରେ ଆପଣ ଦେଖିପାରୁଛନ୍ତି, ଏ ଗାଡ଼ି ଭିତରେ ଅଛନ୍ତି ସେ ଅଭିଯୁକ୍ତ ସୁରୀ ଏବଂ ଦୀପୁଙ୍କ ସ୍ତ୍ରୀ। ସିଏ ଉଭୟ ବର୍ତ୍ତମାନ ଗାଡ଼ି ଭିତରେ ଅଛନ୍ତି। ଆଉ କିଛି ସମୟ ପରେ ଟିକେ ଆଗରେ ଗୋଟେ ପୋଖରୀ ଅଛି, ଯେଉଁ ପୋଖରୀରେ ସେମାନେ ବଡିକି ଡିସ୍ପୋଜାଲ କରିଛନ୍ତି। ଏଠି ପୋଡ଼ି ସାରିଲା ପରେ ଯାହା ବଳକା ଅଂଶ ରହିଛି, ତାକୁ ନେଇକି ସେ ପୋଖରୀ ଭିତରେ ଡିସ୍ପୋଜାଲ କରିଛନ୍ତି। ତେଣୁ ପୁଲିସ ସେଠିକି ଯିବ ଏବଂ ଏ ପୁରା ଘଟଣାର ରିକ୍ରିଏସନ୍ କରିବ, ସିନ୍ ରିକ୍ରିଏସନ୍ କରିବ ଏବଂ ତାପରେ ଯଦି କିଛି ଅଂଶ ସେଇ ପୋଖରୀ ଭିତରେ ପଡ଼ିକି ରହିଥାଏ, ତାକୁ ମଧ୍ୟ ଉଦ୍ଧାର କରିବ। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।